ଇସ୍ରାଏଲ୍ କରିଥିଲା ବଡ଼ ଯୋଜନା। ଇରାନରେ ସୁରକ୍ଷା ପାଇଁ ଲାଗିଥିବା ସିସିଟିଭିକୁ କଲା ବଡ଼ ଅସ୍ତ୍ର। ଇରାନର ଏହି ସିସିଟିଭିକୁ ହ୍ୟାକ୍ କରି ନେଇଥିଲା ମୋସାଦ ଏବଂ ଇରାନର ଗଳି କନ୍ଦିରେ ଲଗାଯାଇଛି ସିସିଟିଭି କ୍ୟାମେରା। ଗତିବିଧିକୁ ଟ୍ରାକ୍ କରିବା ପାଇଁ ଟ୍ରାଫିକ୍ କ୍ୟାମେରାକୁ ମଧ୍ୟ ହ୍ୟାକ୍ କରିଥିଲା ଇସ୍ରାଏଲ୍। ଆଉ ବଡ଼ ବଡ଼ ଅଫିସରଙ୍କ ଗାଡ଼ିକୁ ମଧ୍ୟ ଟ୍ରାକ୍ କରାଯାଇଥିଲା। ଖାମେନେଇଙ୍କର ବଡିଗାର୍ଡଙ୍କର ଗତିବିଧିରୁ ମିଳିଯାଇଥିଲା ବଡ଼ ସୁରାଗ। ସବୁକିଛି ସ୍ପଷ୍ଟ ଭାବରେ ପରବର୍ତ୍ତୀ ସମୟରେ ଏହି ଜଏଣ୍ଟ ଅପରେସନକୁ ସଫଳ କରିବା ପାଇଁ କରାଯାଇଥିଲା। ଇସ୍ରାଏଲ୍ ଆମେରିକାର ଆକ୍ରମଣରେ ଖାମେନେଇଙ୍କର ମୃତ୍ୟୁ ହେଲା। ତେବେ ଇରାନର ଜଣେ ବରିଷ୍ଠ ଅଧିକାରୀଙ୍କ ତରଫରୁ ଏନେଇ ବଡ଼ ଖୁଲାସା କରାଯାଇଛି ଯେ ବଡ଼ ପ୍ଲାନ୍ ପୂର୍ବରୁ ରଚାଯାଇଥିଲା ଆଉ ଏଥିପାଇଁ କେମିତି ସେମାନେ ପ୍ଲାନ୍ ରଚିଥିଲେ। ଟ୍ରାଫିକ୍ କ୍ୟାମେରାକୁ ହ୍ୟାକ୍ କରାଯାଇଥିଲା, ମୋସାଦ ଏହାକୁ ହ୍ୟାକ୍ କରିଥିବା ନେଇ ସୂଚନା ରହୁଛି। ଖାମେନେଇଙ୍କର ଗାର୍ଡଙ୍କୁ ମନିଟରିଂ ମଧ୍ୟ କରାଯାଉଥିଲା। ଏଥିରେ ଖାମେନେଇଙ୍କର ବଡିଗାର୍ଡଙ୍କର ଗତିବିଧିରୁ ବଡ଼ ସୁରାକ ମିଳିଥିବା କଥା ମଧ୍ୟ କୁହାଯାଉଛି। ବଡ଼ ବଡ଼ ଅଫିସରଙ୍କର ଗାଡ଼ିକୁ ମଧ୍ୟ ଟ୍ରାକ୍ କରାଯାଇଥିଲା ଏବଂ ଏଥିରେ କୁହାଯାଇଛି ଯେ ଟ୍ରାକ୍ କରିବା ପାଇଁ ଗତିବିଧିକୁ ଟ୍ରାଫିକ୍ କ୍ୟାମେରା ହ୍ୟାକ୍ କରାଯାଇଥିଲା। ଇସ୍ରାଏଲ୍ ଏସବୁକୁ ହ୍ୟାକ୍ କରିଥିବା ନେଇ କୁହାଯାଉଛି। ଇରାନର ଗଳି କନ୍ଦିରେ ସିସିଟିଭି କ୍ୟାମେରା ମଧ୍ୟ ଖଞ୍ଜା ଯାଇଥିଲା, ଯାହାକି ଟ୍ରାକ୍ କରିବା ପାଇଁ ସହଜ ହୋଇଥିଲା। ଇରାନର ଏହି ସିସିଟିଭିକୁ ହ୍ୟାକ୍ କରିନେଇଥିଲା ମୋସାଦ, ଆଉ ଯାହାଫଳରେ କି ଏ ଅପରେସନ କରାଯାଇଥିଲା, ଅପରେସନ ସଫଳ ହୋଇଥିଲା ଏବଂ ଖାମେନେଇଙ୍କୁ ମାରିବା ପାଇଁ ଯେଉଁ ଯୋଜନା ହୋଇଥିଲା ସେ ଯୋଜନାରେ ମଧ୍ୟ ସେମାନେ ସଫଳ ହୋଇଥିଲେ। ଖାମେନେଇଙ୍କୁ ହତ୍ୟା କରିବା ପାଇଁ ଇସ୍ରାଏଲ୍ ଯେଉଁ ବଡ଼ ଯୋଜନା କରିଥିଲା ସେଥିରେ ଗୋଟେ ବଡ଼ ହାତ ବାରିସି ସାଜିଥିଲା ସିସିଟିଭି। ସିସିଟିଭି ପାଇଁ ଇଏ ବଡ଼ ଅସ୍ତ୍ର ହେବା କାରଣରୁ ହ୍ୟାକ୍ କରିବା ସହଜ ହୋଇଯାଇଥିଲା। ପ୍ରତ୍ୟେକ ଗଳି କନ୍ଦିରେ କୁହାଯାଉଛି ସିସିଟିଭି କ୍ୟାମେରା ଖଞ୍ଜା ଯାଇଥିଲା ଏବଂ ଟ୍ରାଫିକ୍ କ୍ୟାମେରା ହ୍ୟାକ୍ କରାଯାଇଥିଲା ଇସ୍ରାଏଲ୍ ତରଫରୁ। ଇଏ ବଡ଼ ବଡ଼ ଅଫିସରଙ୍କର ଗାଡ଼ିକୁ ମଧ୍ୟ ଟ୍ରାକ୍ କରାଯାଇଥିଲା। ବହୁତ ପୂର୍ବରୁ ଏ ଯୋଜନା କରାଯାଇଥିଲା କେମିତି ସେଇ ନିକଟରେ ପହଞ୍ଚିବେ, ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଖାମେନେଇଙ୍କୁ ମାରିବେ। ତାଙ୍କ ବଡିଗାର୍ଡଙ୍କ ଗତିବିଧି ଉପରେ ମଧ୍ୟ ସେମାନେ ନଜର ରଖୁଥିଲେ। ଅନ୍ୟ ବରିଷ୍ଠ ଯେଉଁମାନେ ବଡ଼ ବଡ଼ ନେତା ରହିଥିଲେ, ବିଭିନ୍ନ ବିଭାଗର ଦାୟିତ୍ୱରେ ଥିଲେ, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଥିଲା। ସବୁକିଛି ସ୍ପଷ୍ଟ ହେବା ପରେ ଏ ଜଏଣ୍ଟ ଅପରେସନ ଆରମ୍ଭ କରାଯାଇଥିଲା ଆମେରିକା ଏବଂ ଇସ୍ରାଏଲ୍ ତରଫରୁ। ଇସ୍ରାଏଲ୍ ଆମେରିକା ଆକ୍ରମଣରେ ଖାମେନେଇଙ୍କର ମୃତ୍ୟୁ ହେଲା। ଇରାନର ଜଣେ ବରିଷ୍ଠ ଅଧିକାରୀଙ୍କ ତରଫରୁ ଏନେଇ ବଡ଼ ଖୁଲାସା କରାଯାଇଛି ଯେ କିଭଳି ଭାବରେ ସିସିଟିଭିକୁ ସେମାନେ ହତିଆର କରିଥିଲେ ଆଉ ଏଇ କଣ୍ଟ୍ରୋଲ ଆଣିବା ପାଇଁ, ସମସ୍ତ ଗତିବିଧି ଉପରେ ନଜର ରଖିବା ପାଇଁ ସିସିଟିଭିକୁ ହିଁ ସେମାନେ ପ୍ରଥମେ ଅସ୍ତ୍ର ଭାବରେ ବ୍ୟବହାର କରିଥିଲେ। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଗଳି କନ୍ଦିରେ ସିସିଟିଭିକୁ ବ୍ୟବହାର କରାଯାଇଥିଲା। ଏମିତିକି ଖାମେନେଇଙ୍କର ବାସଭବନ କୁହନ୍ତୁ, ତାଙ୍କର ବିଭିନ୍ନ ଅନ୍ୟ ଯେଉଁ ସ୍ଥାନରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ରହିଛି ସେ ସ୍ଥାନରେ ଏବଂ ତାଙ୍କର ବଡିଗାର୍ଡ ହୁଅନ୍ତୁ, ଅନ୍ୟ ବରିଷ୍ଠ ନେତା ହୁଅନ୍ତୁ, ସମସ୍ତଙ୍କର ଗତିବିଧି ଉପରେ ନଜର ରଖାଯାଉଥିଲା ଆଉ ଏହାକୁ ବିଭିନ୍ନ ସମୟରେ ତଦାରଖ ମଧ୍ୟ କରାଯାଉଥିଲା। ଏହି ମାଷ୍ଟର ପ୍ଲାନ୍କୁ ସଫଳ କରିବା ପାଇଁ ଅନେକ ସମୟରେ ମଧ୍ୟ ଯୋଜନା କରାଯିବା ସହିତ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମଧ୍ୟ ବାରମ୍ବାର ସେମାନେ ନଜର ରଖିଥିଲେ। ଇସ୍ରାଏଲ୍ ଏବଂ ଆମେରିକା ମିଳିତ ଭାବରେ ଏ ଆକ୍ରମଣ କରିବା ପାଇଁ ଯେଉଁ ଯୋଜନା କରିଥିଲେ ସେଥିରେ ସଫଳ ହୋଇଥିଲେ। ଖାମେନେଇଙ୍କର ମୃତ୍ୟୁ ହେଲା ଆଉ ଏକଥାକୁ ଖୁଲାସା ବର୍ତ୍ତମାନ କରିଛନ୍ତି ଇରାନର ଜଣେ ବରିଷ୍ଠ ଅଧିକାରୀ ଯେ କେମିତି ସିସିଟିଭି ମାଧ୍ୟମରେ ସେଇ ପର୍ଯ୍ୟନ୍ତ ବା ଖାମେନେଇଙ୍କ ବାସଭବନ ପର୍ଯ୍ୟନ୍ତ ଆକ୍ରମଣ କରିବା କଥା ଚିନ୍ତା କରିଥିଲା ଆମେରିକା ଏବଂ ଇସ୍ରାଏଲ୍। ଇସ୍ରାଏଲର ଅପରେସନକୁ ନେଇକି ଏବେ ସବୁଠି ଚର୍ଚ୍ଚା କରାଯାଉଛି। ଏ ଅପରେସନ କେମିତି ହେଲା, କେତେ ଦିନ ଭିତରେ ସବୁ ପ୍ଲାନ୍କୁ ସେମାନେ ସଫଳ କରିପାରିଲେ ଆଉ କେମିତି ପହଞ୍ଚି ପାରିଲେ, ଏତେ ବଡ଼ ଆକ୍ରମଣ କରିପାରିଲେ, ଯିଏ ଗୋଟେ ଦେଶର ସୁପ୍ରିମ ଲିଡର ତାଙ୍କୁ ହତ୍ୟା କରାଯାଇପାରୁଛି। ଏବଂ ତାଙ୍କର ବର୍ତ୍ତମାନ ସମୟରେ ଯଦିଓ ଆମେ କହିବା ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ସେ ଆକ୍ରମଣ କେତେ ଭୟଙ୍କର ରହିଥିବ। ଖାମେନେଇଙ୍କର ସମ୍ପୂର୍ଣ୍ଣ ବାସଭବନ ହିଁ ଧ୍ୱଂସ ହୋଇଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ସିସିଟିଭିକୁ ଅସ୍ତ୍ର କରି କେମିତି ଖାମେନେଇଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲା ଆମେରିକା ଏବଂ ଇସ୍ରାଏଲ୍, ତାର ବଡ଼ ଖୁଲାସା ହୋଇଛି। ଏ ବାବଦରେ ଆଉ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଗୋଟେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ ତଥ୍ୟ ଆଧାରରେ ଜଣାପଡୁଛି ଯେ କେମିତି ଖାମନେଇଙ୍କୁ ହତ୍ୟା କରାଗଲା। କାରଣ ଆମେ ସମସ୍ତେ ଜାଣିଛୁ ଯେ ଖାମନେଇଙ୍କ ଅଫିସ ତା ଉପରକୁ ମିଳିତ ଭାବରେ ଇସ୍ରାଏଲ ଆଉ ଆମେରିକା ମିସାଇଲ ଆକ୍ରମଣ କରିଥିଲେ। ସେ ମିସାଇଲ ଆକ୍ରମଣରେ ଆୟତୋଲ୍ଲା ଅଲି ଖାମନେଇଙ୍କ ସମେତ ତାଙ୍କର ଯୋଉ ଅଧିକାରୀମାନେ ଥିଲେ, 40ରୁ ଅଧିକ ଅଧିକାରୀଙ୍କର ଜୀବନ ଯାଇଛି। କିନ୍ତୁ ପ୍ରଶ୍ନ ଯେ ସେଦିନ ସେଇ ଅଫିସରେ ଖାମନେଇ ଥିଲେ ବା ସେଇ ଅଫିସକୁ ଖାମନେଇ ଯାଆନ୍ତି, ଇଏ ସବୁ ଜିନିଷ ଆମେରିକା ଆଉ ଇସ୍ରାଏଲ୍ ଜାଣିଲେ କେମିତି? ତ ତାର ଉତ୍ତର ହେଉଛି ଯେ ସିସିଟିଭି କ୍ୟାମେରା ଥିଲା କି ମାଧ୍ୟମ। କ'ଣ ସିସିଟିଭି କ୍ୟାମେରା ନା, ମୁଁ ଟିକେ ଆମ ଏଆଇ ମାଧ୍ୟମରେ ହିଁ ଆମେ ପ୍ରସ୍ତୁତ କରିଛୁ ଏ ଭିଡ଼ିଓକୁ, ଯେ ରାସ୍ତାରେ, ରାଜରାସ୍ତାରେ ଆମେ ଜାଣିଛନ୍ତି ଯେ କେମିତି ଇରାନରେ ଆନ୍ଦୋଳନ ହୁଏ, ବିକ୍ଷୋଭ ହୁଏ, ପ୍ରୋଟେଷ୍ଟ ହୁଏ। ତ ସେଇ ବିକ୍ଷୋଭକାରୀକୁ ଚିହ୍ନଟ ପାଇଁ, ଆନ୍ଦୋଳନର ଗତିବିଧିକୁ ପୁରା ଲକ୍ଷ୍ୟ କରିବା ପାଇଁ, ପୁରା ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ଇରାନ ପକ୍ଷରୁ ହିଁ ଏମିତି ଚାରିଆଡ଼େ ତାଙ୍କର ସିସିଟିଭି କ୍ୟାମେରା ଲାଗିଥିଲା। ତ ସେହି ସିସିଟିଭି କ୍ୟାମେରାକୁ ହ୍ୟାକ୍ କରିନେଇଥିଲା କିଏ ନା ଇସ୍ରାଏଲ୍। ଆଉ ତାକୁ ହ୍ୟାକ୍ କରିବା ପରେ ପର୍ଟିକୁଲାର ତାଙ୍କର ଗତିବିଧି ଉପରେ ବର୍ତ୍ତମାନ ସେମାନେ ନଜର ରଖିଥିଲେ ଯେ କୋଉ ପଟେ କୋଉ ଗାଡ଼ି ଯାଉଛି, କ'ଣ ଯାଉଛି। ତାପରେ ସେମାନେ ଗୋଟେ ପ୍ୟାଟର୍ନକୁ ହେଉଛି ଲକ୍ଷ୍ୟ କଲେ ଯେ ଯେତେବେଳେ ଖାମନେଇଙ୍କ ବଡିଗାର୍ଡଙ୍କର ଗାଡ଼ି ଯାଏ, ସେ ଗାଡ଼ିର ପାର୍କିଂ ଏରିଆ ସେ ସମୟରେ କିଛି ଗୋଟେ ତାଙ୍କୁ ଅଲଗା ଲାଗେ ଯେ ଗୋଟେ କ୍ୟାମେରାର ଆଙ୍ଗେଲ ତାହା ଅଲଗା ବୁଲୁଥାଏ ସବୁବେଳେ, କାରଣ ଯେହେତୁ ଖାମନେଇଙ୍କର ବଡିଗାର୍ଡ ଯାଉଛି ତ ନିଶ୍ଚିତ ଭାବରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଉଥିବ। ଆଉ ସୁରକ୍ଷା କଡ଼ାକଡ଼ି କରିବା ପାଇଁ ଉପରୁ ଅଧିକାରୀମାନେ ସିସିଟିଭି ମାଧ୍ୟମରେ ତାର ଦୃଶ୍ୟକୁ ତଦାରଖ ବି କରୁଥିବେ। ତେଣୁ ସେ କ୍ୟାମେରା ଆଙ୍ଗେଲ ଆଉ ଯୋଉ କ୍ୟାମେରା ଆଙ୍ଗେଲକୁ ବୁଲା ଯାଉଥିଲା ଆଉ ସେ ସିସିଟିଭିକୁ ସେଠି ଫୋକସ୍ କରାଯାଉଥିଲା, ତାକୁ ହିଁ ସେମାନେ ହ୍ୟାକ୍ କରିଥିଲେ। ଆଉ ହ୍ୟାକ୍ କଲା ପରେ ଯୋଉ ବଡିଗାର୍ଡଙ୍କର ତଥ୍ୟ ପାଇଥିଲେ, ସେ ବଡିଗାର୍ଡକୁ ବି ସେମାନେ ପରବର୍ତ୍ତୀ ସମୟରେ ଟ୍ରାକ୍ କରିଥିଲେ ଯେ ସେ ବଡିଗାର୍ଡ ମାନେ କୁଆଡ଼େ ଯାଉଛନ୍ତି, ତାଙ୍କର ରୁଟିନ୍ କାମ କ'ଣ, ସେମାନେ କୋଉ ଜାଗାରୁ ବାହାରୁଛନ୍ତି ଏବଂ କୋଉ ଜାଗାକୁ ପ୍ରାୟ ସବୁଦିନ ଯାଉଛନ୍ତି। ତ ଏଇଭଳିଆ କରିକି ଲମ୍ବା ସମୟ ହେଲାଣି ଇସ୍ରାଏଲ୍ ଏମାନଙ୍କୁ ଟ୍ରାକ୍ କରୁଥିଲା। ତେଣୁ ଏଇ ଯୋଉ ସିସିଟିଭି କ୍ୟାମେରା ଥିଲା, ଯାହାକି ତାଙ୍କର ଇରାନର ରାସ୍ତାରେ ଲାଗିଥିଲା, ଏଇ ଯେମିତି ଇରାନର ରାସ୍ତାରେ ସବୁ ଲାଗିଛି ସିସିଟିଭି କ୍ୟାମେରା, ସେଇ ସିସିଟିଭି କ୍ୟାମେରାକୁ ହିଁ ହ୍ୟାକ୍ କରିନେଇଥିଲା କିଏ ନା ଇସ୍ରାଏଲର ମୋସାଦ। ତା ସହିତ ଆଉ ଗୋଟେ କଥା ବି କୁହାଯାଉଛି ଯେ ଯୋଉ ସିଆଇଏ ଅଛି, ସିଆଇଏ ଯାହାକି ଆମେରିକାର ହେଉଛି ଗୁଇନ୍ଦା ବିଭାଗ, ତ ତାଙ୍କର ହ୍ୟୁମାନ ଇଣ୍ଟେଲିଜେନ୍ସ ବି କାମ ଦେଇଛି। ହ୍ୟୁମାନ ଇଣ୍ଟେଲିଜେନ୍ସ କ'ଣ ଯେ ଇରାନରେ ବି କିଛି ଜଣ ସିଆଇଏ ର ଗୁପ୍ତଚର ଥିଲେ, ଯେଉଁମାନେ କି ସେମାନେ ବି କିଛିଟା ଇଣ୍ଟେଲିଜେନ୍ସ ପାସ୍ କରୁଥିଲେ। ତେଣୁ ସିଆଇଏ ର ଗୁପ୍ତଚର, ହ୍ୟୁମାନ ଇଣ୍ଟେଲିଜେନ୍ସ ପ୍ଲସ୍ ଏଆଇ। ଆଉ ଏଆଇ ର କାମ କ'ଣ ଥିଲା ଯେ ଏଆଇ ମାଧ୍ୟମରେ ସେମାନେ ଆଲଗୋରିଦିମ୍ ଆଉ କ୍ୟାଲକୁଲେସନ ୟାକୁ ବହୁତ ସ୍ପିଡ କରୁଥିଲେ ଯେ କୋଉ କ୍ୟାମେରାର ଆଙ୍ଗେଲ କ'ଣ ନେଉଛି, କୋଉ ଗାଡ଼ି କେମିତି ଯାଉଛି, କେତେଟା ଗାଡ଼ି କୋଉ ସମୟରେ ପାର କରୁଛି। କାରଣ ଚିନ୍ତା କରନ୍ତୁ, ଯେତେବେଳେ ଖାମନେଇ କୁଆଡ଼େ ଗୋଟେ ଯାଉଥିବେ, ତାଙ୍କର ପୁରା କନଭୟ ଯାଉଥିବ। କନଭୟ ମାନେ କ'ଣ? ଗୋଟେ ପୁରା ମେଞ୍ଚେ ତାଙ୍କ ପଛରେ, ଆଗ ପଛରେ ବହୁତ ସାରା ଗାଡ଼ି ଯାଉଥିବ। ତ ସେଥିରୁ ସେମାନେ ଗୋଟେ ପ୍ୟାଟର୍ନକୁ ଲକ୍ଷ୍ୟ କଲେ ଯେ କେମିତି ଆଉ କେତେ ଗାଡ଼ି ଗୋଟେ ବଲ୍କରେ ଯାଉଛି, ସେ ଗାଡ଼ିର ଗତିବିଧି କ'ଣ, ସେ ଗାଡ଼ି ଗଲାବେଳେ ଅନ୍ୟ ଗାଡ଼ି କେମିତି ସାଇଡ୍ ହେଇଯାଉଛି, କେମିତି ଗ୍ରୀନ୍ କରିଡର, କାରଣ ନର୍ମାଲି ଯେତେବେଳେ ଭିଆଇପି ଗାଡ଼ି ଯାଏ ଗ୍ରୀନ୍ କରିଡର ହେଇଯାଏ, ଅନ୍ୟମାନେ କେହି ଯାଆନ୍ତି ନାହିଁ। ତ ସେଭଳିଆ ତମାମ ଜିନିଷ, ତମାମ ଗତିବିଧିକୁ ସେମାନେ ଟ୍ରାକ୍ କରିଥିଲେ ସିସିଟିଭି ମାଧ୍ୟମରେ। ଆଉ ଯେତେବେଳେ ଜାଣିପାରିଲେ ଯେ ଇଏ ହେଉଛି ଖାମନେଇର ବଡିଗାର୍ଡ, ଇଏ ହେଉଛି ଖାମନେଇଙ୍କର କନଭୟ, ତାପରେ ସେମାନେ ସେ ବଡିଗାର୍ଡକୁ ଟ୍ରାକ୍ କରିବା ଆରମ୍ଭ କଲେ। ତାଙ୍କର ଦୈନନ୍ଦିନ କାମ କ'ଣ, ତାଙ୍କର ସେଲଫୋନର ନମ୍ବରକୁ ସେମାନେ ଟ୍ରାକ୍ କରିବାକୁ ଚେଷ୍ଟା କଲେ। ତ ଏମିତି ବଡିଗାର୍ଡକୁ ସେମାନେ ପରବର୍ତ୍ତୀ ସମୟରେ ହେଉଛି ଟ୍ରାକ୍କୁ ଆଣିଲେ। ଆଉ ବଡିଗାର୍ଡର ଗତିବିଧିକୁ ନଜରକୁ ରଖିକି ସେମାନେ ଚେଷ୍ଟା କଲେ ଆଉ ଜାଣିଗଲେ ଯେ କେମିତି ଯେ ହେଉଛି ଯେ ଖାମନେଇ ପ୍ରତିଦିନ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି। ଆଉ ଯୋଉଦିନ ତାଙ୍କୁ ଇନପୁଟ ମିଳିଗଲା ଯେ ଖାମନେଇ ବର୍ତ୍ତମାନ ଅଫିସରେ ଅଛନ୍ତି, ସେମାନେ ମିସାଇଲ ମାଡ଼ କରିଦେଲେ।
ନିଶ୍ଚୟ ନିଶ୍ଚୟ। ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖୁଛନ୍ତି ଯେ ତାଙ୍କର ଗାର୍ଡକୁ, ଖାମେନେଇଙ୍କ ଗାର୍ଡକୁ ମଧ୍ୟ ମନିଟରିଂ କରାଯାଉଥିଲା ଏବଂ ଟ୍ରାକ୍ କରୁ କରୁ ଏସବୁ ବଡ଼ ସୁରାକ ବର୍ତ୍ତମାନ ଆସୁଛି ଯେ କେମିତି ସେମାନେ ପ୍ଲାନ୍ କରିଥିଲେ, କେମିତି ସେ ଜାଗାରେ ପହଞ୍ଚିବେ, ଗତିବିଧି ଉପରେ ନଜର ରଖିବେ, ସୁତେ ସୁତରେ ସେମାନେ ମଧ୍ୟ ପ୍ରତ୍ୟେକ କଥାକୁ ତଦାରଖ କରୁଥିଲେ। ଆଉ ଟ୍ରାଫିକ୍ କ୍ୟାମେରା ମୋସାଦ ଯିଏକି ହ୍ୟାକ୍ କରୁଥିଲା, ଯାହା ପ୍ରଜ୍ଞା ବର୍ତ୍ତମାନ ସମୟରେ କିନ୍ତୁ ଏହାର ଖୁଲାସା ହେବା ପରେ ଏମିତି ଯଦି ଆକ୍ରମଣ କରାଯାଇ ପାରୁଛି, ସବୁ ତଥ୍ୟ ରଖାଯାଇ ପାରୁଛି, ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଇକି ସବୁ ତଥ୍ୟ ନେଇପାରୁଛନ୍ତି, ତେଣୁ ଇଏ ଟେକ୍ନୋଲୋଜି ଯେତିକି ଆଗକୁ ବଢ଼ୁଛି ସେତିକି ତାର ଇଏ ଯୁଦ୍ଧରେ ଯେମିତି ବ୍ୟବହାର କରାଯାଉଛି ଗୋଟିଏ ଦେଶର ସବୁ ତଥ୍ୟ ପାଇବା ପାଇଁ ଆଉ ସେ ବଡ଼ ବଡ଼ ନେତାଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କୁ ଧ୍ୱଂସ କରାଯାଉଛି, ତାଙ୍କ ବାସଭବନକୁ ଧ୍ୱଂସ କରାଯାଉଛି, ଯେଉଁ କାର୍ଯ୍ୟାଳୟରେ କାମ କରନ୍ତି ତାକୁ ଧ୍ୱଂସ କରାଯାଉଛି। ତେଣୁ ଆଗାମୀ ସମୟ ପାଇଁ ଇଏ ଗୋଟେ ବଡ଼ ଚେତାବନୀ ରହୁଛି କି ଅନ୍ୟ ଦେଶମାନଙ୍କ ପାଇଁ।
ଦେଖନ୍ତୁ, ଇସ୍ରାଏଲର ଅଧିକାରୀ ଗୋଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି ସେ ସିଧାସଳଖ କହିଛନ୍ତି ଯେ ଇସ୍ରାଏଲ ଏମିତି ନିପୁଣ ହେଇଗଲା ଜାଣିବାରେ ଯେ ଯେମିତି ସେମାନେ ତାଙ୍କ ରାଜଧାନୀ ଜେରୁଜାଲେମକୁ ଜାଣିପାରିଥିଲେ, ସେମିତି ସେମାନେ ଇରାନର ରାଜଧାନୀ ତେହେରାନ ସହିତ ବି ପରିଚିତ ହେଇଗଲେ। ସିସିଟିଭି କ୍ୟାମେରା ମାଧ୍ୟମରେ କ୍ୟାଲକୁଲେସନ କରି, ଏଆଇର ବ୍ୟବହାର କରି, ଏଆଇ ଟୁଲ୍ସକୁ ବ୍ୟବହାର କରିକି ସେମାନେ ଜେରୁଜାଲେମର ଯେମିତି ଚପା ଚପା ଜିନିଷକୁ ଜାଣିଛନ୍ତି, ସେମିତି ତେହେରାନକୁ ବି ଜାଣିନେଲେ। ଆଉ ପାଶ୍ଚର ଷ୍ଟ୍ରିଟ୍, ଯାହା ଯୋଉଠି ହିଁ ଖାମନେଇଙ୍କ ବାସଭବନ ଥିଲା ଆଉ ଯୋଉଠି ଟାର୍ଗେଟ କରିକି ହତ୍ୟା କରିଗଲା, ଶେଷରେ ସେମାନେ ସେଇ ଷ୍ଟ୍ରିଟ୍ ବା ସେଇ ଏରିଆର କ୍ୟାମେରାର ବି ଆକ୍ସେସ୍ ପାଇଯାଇଥିଲେ। ତେଣୁ ଯେତେବେଳେ ସେଇ କ୍ୟାମେରାର ଆକ୍ସେସ୍ ମିଳିଗଲା ସେମାନଙ୍କୁ ସିସିଟିଭି କ୍ୟାମେରା, ତ ସେମାନେ କ୍ଲିୟରଲି ଜାଣିଗଲେ ଯେ ଖାମନେଇ କେତେ ଥର କୋଉ ସମୟରେ ସେ ବାସ ମାନେ ସେ ଅଫିସକୁ ଆସୁଛନ୍ତି, କେତେ ସମୟ ଧରିକି ରହୁଛନ୍ତି, କିଏ କିଏ ତାଙ୍କ ସାଙ୍ଗରେ ରହୁଛନ୍ତି। ତ ସେ କ୍ୟାମେରା ଆକ୍ସେସରୁ ସେମାନେ ସବୁକିଛି ଜାଣିବାକୁ ପାଇଗଲେ।
ପ୍ରଥମେ ସେମାନେ ତାଙ୍କର ଯୋଉ ଟ୍ରାଫିକରେ ଯୋଉ ଲାଗିଥିଲା ହଉଛି କ୍ୟାମେରା ଗୁଡ଼ିକ, ତାକୁ ହ୍ୟାକ୍ କଲେ। ସେ କ୍ୟାମେରାକୁ ହ୍ୟାକ୍ କଲା ପରେ ପରବର୍ତ୍ତୀ ସମୟରେ ସେମାନେ ଆଉ ଗୋଟେ ହିଣ୍ଟସ୍ ପାଇଲେ ଯେ ଯେତେବେଳେ କନଭୟ ସବୁ ଯାଇଥାଏ, ଆଙ୍ଗେଲ ଚେଞ୍ଜ ହେଉଛି କ୍ୟାମେରାର। ତ ସେ ଆଙ୍ଗେଲରୁ ଜାଣିବାକୁ ପାଇଲେ ଯେ ପରବର୍ତ୍ତୀ ସମୟରେ ସେ ଗାଡ଼ି ଗୁଡ଼ିକର ପାର୍କିଂ ଏରିଆ କୋଉ ଜାଗାରେ ରହୁଛି, ସେ ବଡିଗାର୍ଡଙ୍କର ପାର୍କିଂ ଏରିଆ କୋଉଠି ରହୁଛି। ସେଠୁ ସେମାନେ ଆଉ ଗୋଟେ ହିଣ୍ଟସ୍ ପାଇଲେ ଯେ କୋଉଟା ତାଙ୍କର ସମ୍ଭାବ୍ୟ ବାସଭବନ ହେଇଥାଇପାରେ। ଯେତେବେଳେ ସେମାନେ ସେଇ ପାଶ୍ଚର ଷ୍ଟ୍ରିଟ୍ର ହିଁ କ୍ୟାମେରାର ଆକ୍ସେସ୍ ପାଇଗଲେ, ସେମାନେ ଜାଣିଗଲେ ଯେ ଖାମନେଇ ଏଇଠିକୁ ହିଁ ଆସୁଛନ୍ତି, ପ୍ରାୟବେଳେ ଏଇଠୁ ଯାଉଛନ୍ତି, ଅଫିସ ରୋଡ ହେଇକି କାର୍ଯ୍ୟ କରୁଛନ୍ତି।
ନିଶ୍ଚୟ ନିଶ୍ଚୟ। ପ୍ରଜ୍ଞା, ଇରାନର ସୁରକ୍ଷା ପାଇଁ ଯେଉଁ ସିସିଟିଭି ଲାଗିଥିଲା ତାହା ଇରାନ ପାଇଁ ଯେ ଏମିତି ଅସୁରକ୍ଷିତ।